ନମସ୍କାର, ମୁଁ ଶ୍ୟାମସୁନ୍ଦର ମଲ୍ଲିକ। ଆଜି ଆପଣମାନଙ୍କୁ ଗୋଟିଏ କାହାଣୀ କହିବି। ସେ କାହାଣୀ ମାଧ୍ୟମରେ ଆପଣମାନଙ୍କୁ କିଛି ଶିକ୍ଷା ମିଳିବ। ସେ କାହାଣୀର ନାମ ହେଲା ଜେନେରେସନ୍ ଗ୍ୟାପ୍। ଆପଣମାନେ ଧ୍ୟାନରେ ଏଇ ଗପଟିକୁ, ଏ କାହାଣୀଟିକୁ ଶୁଣନ୍ତୁ। ଗୋଟିଏ ସାନ ପିଲାଟିଏ ତା ବାପାଙ୍କୁ ପଚାରୁଛି,
କୌଣସି ପ୍ରଯୁକ୍ତି ବିଦ୍ୟା, ଟେକ୍ନୋଲୋଜି ବିନା ତୁମେମାନେ ସେତେବେଳେ କେମିତି ସବୁଦିନ କଟାଉଥିଲ? ନା ଉଡ଼ାଜାହାଜ, ନା ଇଣ୍ଟରନେଟ୍, ନା କମ୍ପ୍ୟୁଟର, ନା ଟେଲିଭିଜନ, ନା ଏୟାର କଣ୍ଡିସନର, ନା କାର୍, ନା ମୋବାଇଲ ଫୋନ୍, ନା ପାର୍ଟି ଫାର୍ଟି। ତା ବାପା ଉତ୍ତର ଦେଲେ,
ଠିକ୍ ଯେତିକି ତୁମେମାନେ ଏବେକା ଯୁଗର ପିଲାମାନେ ଦିନ କଟାଉଛ, ନା ପ୍ରାର୍ଥନା, ନା ସମ୍ବେଦନା, ନା ସମ୍ମାନ, ନା ଆତ୍ମସମ୍ମାନ, ନା ବ୍ୟକ୍ତିତ୍ୱ, ନା ଲଜ୍ଜା, ନା ନମ୍ରତା, ନା ଶାଳୀନତା, ନା ସମୟାନୁବର୍ତ୍ତିତା, ନା ଖେଳ, ନା ପଢ଼ା। ଆମେ ଯେଉଁମାନେ 1940 1985 ଭିତରେ ଜନ୍ମ ହୋଇଥିଲୁ, ସତରେ ଆଶୀର୍ବାଦ ପ୍ରାପ୍ତ ହେଇଥିଲୁ। ଆମ ଜୀବନ ହେଉଛି ତାର ଜୀବନ୍ତ ଉଦାହରଣ। ଖେଳିବା ବେଳେ କି ସାଇକେଲ ଚଲାଇବା ବେଳେ ଆମେ କେବେ ବି ହେଲମେଟ ପିନ୍ଧୁନଥିଲୁ। ସ୍କୁଲ ଛୁଟି ପରେ ସନ୍ଧ୍ୟା ଯାଏ ଆମେ ସବୁ ନିର୍ଦ୍ଧୁମ ଖେଳୁଥିଲୁ। ଆମେ ଏବେ ବି ଟିଭି ଦେଖୁନଥିଲୁ। ଆମେ ସବୁ ସତସତିଆ ସାଙ୍ଗ ସହ ଖେଳୁଥିଲୁ, ଇଣ୍ଟରନେଟ ସାଙ୍ଗ ନୁହେଁ। ଯଦି ଆମକୁ ଶୋଷ ଲାଗୁଥିଲା, ତେବେ କୂଅ, ନଳକୂଅ କିମ୍ବା ଟ୍ୟାପରୁ ପାଣି ପିଉଥିଲୁ, କିନ୍ତୁ ବୋତଲରୁ ନୁହେଁ। ଯଦିଓ ଆମେ ଗୋଟେ ଗ୍ଲାସରୁ 5 ଜଣ ସାଙ୍ଗ ମିଶି ସରବତ ପିଉଥିଲୁ, କେହି କେବେ ବି କିନ୍ତୁ ଅସୁସ୍ଥ ହୋଇନାହୁଁ। ଯଦିଓ ଆମ୍ଭେମାନେ ବହୁତ ଭାତ ଖାଉଥିଲୁ, କିନ୍ତୁ ଆମ ଶରୀର ଓଜନ କେବେ ବି ଅତ୍ୟଧିକ ବଢ଼ୁନଥିଲା। ଖାଲି ପାଦରେ ବୁଲାବୁଲି କରୁଥିଲୁ, କିନ୍ତୁ ଆମର ପାଦ ଅକ୍ଷତ ହେଉନଥିଲା। ଆମ ବାପା ମା ମାନେ ଆମକୁ ସୁସ୍ଥ ରହିବା ପାଇଁ କେବେ ବି ଅନୁରୂପକ ଖାଦ୍ୟ, ସପ୍ଲିମେଣ୍ଟାରୀ ଫୁଡ ଦେଉନଥିଲେ। ଆମେ ନିଜ ପାଇଁ ନିଜେ ଖେଳଣା ତିଆରି କରି ତା ସହ ଖେଳୁଥିଲୁ। ଆମ ବାପା ମା ଏତେ ଧନୀ ନଥିଲେ, ସେ ଆମମାନଙ୍କୁ କେବଳ ନିଜର ନିରୁତା ଭଲ ପାଇବା ଛଡ଼ା ଅନ୍ୟ କୌଣସି ପାର୍ଥିବ ପଦାର୍ଥ, ୱାର୍ଲ୍ଡଲି ମେଟେରିଆଲ୍ସ ଦେଇପାରିନଥିଲେ। ଆମେ କେବେ ବି cellphone, DVD, PlayStation, Xbox, video game, personal computer, internet chat ଇତ୍ୟାଦି ସୁବିଧା ପାଇନଥିଲୁ, କିନ୍ତୁ ଆମର ସବୁ ସତସତିଆ ସାଙ୍ଗ ଥିଲେ। ବିନା କୌଣସି ନିୟନ୍ତ୍ରଣରେ ସାଙ୍ଗମାନଙ୍କ ଘରକୁ ବୁଲିବାକୁ ଯାଉଥିଲୁ ଏବଂ ତାଙ୍କ ଘରେ ଯାହା କିଛି ମିଳିଲା ସାଙ୍ଗମାନଙ୍କ ସହ ଖାଇ ପିଇ ଆନନ୍ଦିତ ହେଉଥିଲୁ। ଆମ୍ଭମାନଙ୍କର ବନ୍ଧୁବାନ୍ଧବମାନେ ଆମ ସହ ବେଶ ଭଲ ସମ୍ପର୍କ ରଖିଥିଲେ ଏବଂ ସେହି ସମ୍ପର୍କ ଦୁଇ ପଟର ସଦସ୍ୟଙ୍କୁ ଖୁବ୍ ଆନନ୍ଦ ପ୍ରଦାନ କରୁଥିଲା। ଯଦିଓ ଆମ୍ଭମାନଙ୍କର କେବଳ କଳା ଧଳା ଫଟୋମାନ ଥିଲା, କିନ୍ତୁ ତା ଭିତରେ ତୁମେ ଅନେକ ରଙ୍ଗୀନ ସ୍ମୃତି ନିଶ୍ଚୟ ପାଇପାରିବ। ଆମ୍ଭେମାନେ ସତରେ ଗୋଟିଏ ଅଦ୍ୱିତୀୟ ପିଢ଼ି ଥିଲୁ ଏବଂ ସମଝଦାର ବି ଥିଲୁ, କାରଣ ଆମ୍ଭେମାନେ ଥିଲୁ ଶେଷ ପିଢ଼ି ଯେଉଁମାନେ କି ନିଜ ବାପା ମାଆଙ୍କ କଥା ମାନୁଥିଲୁ। ତାହା ଛଡ଼ା ପ୍ରଥମ ପିଢ଼ି ଯେଉଁମାନଙ୍କୁ ସେମାନଙ୍କ ପିଲାମାନଙ୍କ କଥାକୁ ବି ମାନିବାକୁ ପଡ଼ୁଛି ଏବଂ ତାହା ସହ କୁଶଳୀ ମଧ୍ୟ ଥିଲୁ, କାରଣ ତୁମ ବୟସରେ ଆମ୍ଭେମାନେ ଦେଖି ନଥିବା, ଶୁଣି ନଥିବା ପ୍ରଯୁକ୍ତି ବିଦ୍ୟା ବିଷୟରେ ମଧ୍ୟ ତୁମମାନଙ୍କୁ ସାହାଯ୍ୟ କରିପାରୁଛୁ। ଆମ୍ଭେମାନେ ହେଲୁ ଗୋଟିଏ ସୀମିତ ସଂସ୍କରଣ। ତେଣୁ ଭଲ ହେବ ଆମ୍ଭମାନଙ୍କର ସାନ୍ନିଧ୍ୟତାକୁ ଉପଭୋଗ କର, ଆମଠାରୁ କିଛି ଶିଖ। ଏଇ ପୃଥିବୀରୁ ତଥା ତୁମ ଜୀବନରୁ ଅନ୍ତର୍ଧାନ ହୋଇଯିବା ପୂର୍ବରୁ ଆମ୍ଭମାନଙ୍କୁ ଯତ୍ନ ସହକାରେ ସାଇତି ରଖ।
ଧନ୍ୟବାଦ। ଏ କାହାଣୀଟିକୁ ଆରମ୍ଭରୁ ଶେଷ ଯାଏ ଶୁଣିଛନ୍ତି, ସେଥିପାଇଁ ଧନ୍ୟବାଦ। ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣ ଏ ଭିଡ଼ିଓକୁ ପ୍ରଥମ ଥର ପାଇଁ ଆପଣ ଦେଖୁଛନ୍ତି, ତାହେଲେ এই ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।